ମୋର୍ ଚାଷୀ ଭାଇ ଆଜ୍ଞା ମନ ଦେଖୁଛନ୍, ସମସ୍ତଙ୍କୁ ମୋର ନମସ୍କାର। ଇ ବର୍ଷ ଜୁଲାଇ ମାସର 25 ତାରିଖରୁ ଅଗଷ୍ଟ ମାସର 30 ତାରିଖ ପତେ ଧାନ ମଣ୍ଡି ପଞ୍ଜୀକରଣ ଅଛେ। ତାର ଆଗରୁ ଆପଣକେ କେତେଟା କାମ କରବାର ନିହାତି ଦରକାର ଆଜ୍ଞା। ଇ ଛୋଟିଆ ମୋଟିଆ କାମ ଯଦି ଆପଣ ସରେଇ ଦେଇଥିବେ ବୋଲେ, ଯେତେବେଲେ ଆପଣକେ ମଣ୍ଡିକେ ଯାଉଛନ୍, ସେ ସମୟରେ ଆପଣକେ କେତେବେଲେ ବି ହଇରାଣ ନେଇ ପଡ଼ନ୍। କାହିଁ ଛୋଟିଆ ଛୋଟିଆ କାମ ଲାଗି ଆଜ୍ଞା ଆପଣମାନେ ଏତ୍କି ତୁଡ଼େ ହଇରାଣ ହେବାକୁ ପଡ଼୍ସି, ତ ସେ କଥା ମହାନ ଆପଣମାନେ ମୋ ଠାନୁ ଆର୍ ବେଶୀ ଜାନିଛନ୍। ଆର୍ ଇ ଜାଗାରେ ମୁଇଁ ଆପଣକେ ବେଶୀ କିଛି କହିବାର ନେଇନ। କାଁ ଯେ ଦେଖନ୍, ଗଲା ବର୍ଷ ଆମର ଚାଷୀମାନେ ବହୁତ ମାତ୍ରାରେ ହଇରାଣ ହେଇଥିଲେ। ତ ସେଥିଲାଗି ଆଗୁଆ କାମ ମାନେ ଯଦି ନିପଟେଇ ଦେଇଥିବେ, ପୁରା ରଜାର ପିଲା ଭଳି ଆରାମସେ ଯିବେ ମଣ୍ଡିନେ, ଡକୁମେଣ୍ଟ ଦେଖେଇଦେବେ, କାମଟା ନିଟପେଇ ଦେବେ, ସାଙ୍ଗେ ସାଙ୍ଗେ ଆପଣ ପଳେଇ ଆସିବେ। ଧାନ ମଣ୍ଡି ପଞ୍ଜୀକରଣ କେନ୍ କେନେ କରିପାରିବେ ଆପଣ? ପ୍ୟାକ୍ସ, ଲ୍ୟାମ୍ପ, ସୋସାଇଟି, ମାନେ ଆପଣଙ୍କର ଅଞ୍ଚଳର ଯେନ୍ ଜାଗାନେ ହଉଛେ ଧାନ ମଣ୍ଡି ପଞ୍ଜୀକରଣଟା, ସେ ଜାଗାନ ଯାଇକରି ଯେନ୍ଟାକି ପଞ୍ଜୀକରଣ କରିପାରିବେ। କିନ୍ତୁ ମନେ ରଖୁନ୍ ଆଜ୍ଞା, ତାର କାମ ଆଗରୁ ଆପଣକେ କେତେଟା କାମଟା ନିପଟାବାକେ ପଡ଼ବା। ଛୋଟିଆ କାମ କିନ୍ତୁ ଆପଣକେ ବହୁତ ମାତ୍ରାରେ ହଇରାଣ ହେବା ପଡ଼୍ସି। ତ ଏଇ ବର୍ଷ ଦେଖୁଁ ବୋଲେ ଗଲା ବର୍ଷ ଭଳିଆ ଯେତେବେଲେ ଆପଣମାନେ ଧାନ ମଣ୍ଡିକେ ପଞ୍ଜୀକରଣ କରି ଯାଉଛନ୍, ଯେନ୍ଟାକି ଆପଣ ସୋସାଇଟିକେ, ସେ ଜାଗାନ ଆପଣକେ ଦେଖୁନ୍ ଆଜ୍ଞା, ଜମି ପଟା ମାଗସନ୍। କିନ୍ତୁ ଜମି ପଟାଟା ଯେତେବେଲେ ଆପଣମାନେ ଘରଟା ନେଇକରି ଦେସନ୍, ସେ ସମୟରେ ଆଜ୍ଞା ସୋସାଇଟି ପ୍ୟାକ୍ସ ଲ୍ୟାମ୍ପ ବାଲେ ମନା କରିଦେସନ୍। କାହିଁଥି ଲାଗି ନା ଜମି ପଟାଟା ଆଜ୍ଞା ପ୍ରତ୍ୟେକ ଥର ଯେନ୍ଟାକି ଚେଞ୍ଜ ହଉଥିସି, ମାନେ କେତେବେଲେ ଆପଣ ନିଜର ବାପାର ନାଁ ବସେଇ ଦେଇଥିବେ, କେତେବେଲେ ଅଜାର ନାଁ ଥିବା, ଏନ୍ତା ବିଭିନ୍ନ ପ୍ରକାର ସମସ୍ୟା ଥିସି। ତ ସେଥିଲାଗି କାଁ କରସନ୍, ମଣ୍ଡି ପ୍ୟାକ୍ସ ଲ୍ୟାମ୍ପ ବାଲେ କାଁ କରସନ୍, "ନେଇ ରେ ବାବା, ନେଇ ଆଜ୍ଞା, ନେଇ ମହାପ୍ରଭୁ, ଆପଣଙ୍କର ନେଟ୍ କପି କାଢ଼ିକରି ଆନନ୍" ବୋଲସନ୍। ତ ନେଟ୍ କପିଟା ଆପଣମାନେ କେନ୍ତାର କାଢ଼ବେ ଦେଖନ୍, ମୁଇଁ ଆପଣଙ୍କୁ କହିଦେଉଛି ଆଜ୍ଞା। ପହିଲା ଆପଣ କାଁ କରିବେ? ଆପଣଙ୍କର ମୋବାଇଲର ଯେକୌଣସି ବ୍ରାଉଜର ଓପନ୍ କରିବେ, ଭୁଲେଖ ଓଡ଼ିଶା ଲେଖିକରି ସର୍ଚ୍ଚ କରିବେ। ତ ଇନେ ଭୁଲେଖ ଓଡ଼ିଶା ଯେତେବେଲେ ହଉଛନ୍ ଆଜ୍ଞା, ଇନେ ପହିଲା ଅପସନ୍ ଦେଉଛି ଆପଣଙ୍କର ଡିଷ୍ଟ୍ରିକ୍ଟ। ଇନେ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ତାପରେ ଆଜ୍ଞା ଦେଖୁନ୍, ଇନେ କାଁ କରିବେ? ଆପଣଙ୍କର ଯେନ୍ ବ୍ଲକ୍ ଥିବା ସେ ବ୍ଲକ୍ ଦେବେ। ତାପରେ ଇନେ ବତଉଛେ ଗ୍ରାମ ପଞ୍ଚାୟତ, ଯେନ୍ଟାକି ଆପଣଙ୍କର ଯେନ୍ ଗ୍ରାମ ପଞ୍ଚାୟତ ଥିବା ସେ ଗ୍ରାମ ପଞ୍ଚାୟତ ଦେବେ। ତାପରେ ଆଜ୍ଞା ଇନେ ଦେଖୁନ୍, ଯେନ୍ଟାକି ଖାତା ନମ୍ବର ଯେନ୍ଟା ମାଗବା, ସେ ଖାତା ନମ୍ବରଟା ଇନେ ଆପଣକେ ଦେଇଦେବେ ଆଜ୍ଞା। ଦେଇ ସାରିଲା ପରେ ଆପଣ ଭ୍ୟୁ ରୋଲ୍ ଉପରେ ଆର୍ ଉପରେ ସିଲେକ୍ଟ କରିବେ। ତ ଇନେ ସିଲେକ୍ଟ କଲେ ଆପଣଙ୍କର ଜମି ପଟାଟା ଆସିଯିବା। ତ ଇ ନେଟ୍ ପଟାଟା ଆଜ୍ଞା ପ୍ରତ୍ୟେକ ଥର ଦରକାର କରସି। ତ ସେଥିଲାଗି ଆପଣଙ୍କ ପାଖରେ ସମୟ ଅଛି, ଯେକୌଣସି ଅନଲାଇନ୍ ଦୋକାନକେ ଯାଇକରି ଆପଣଙ୍କର ଜମି ପଟାର ନେଟ୍ କପିଟା ଡାଉନଲୋଡ଼ କରିଦିଅନ୍, ପ୍ରିଣ୍ଟ ଆଉଟ୍ କାଢ଼ିକରି ଆଣିକରି ରଖିଥନ୍। ତ ଏଇଟା ଗୋଟେ କଥା ବୁଝିପାରିଲେ। ଆଉ ଗୋଟେ କାମ ରହିଲା ଦେଖନ୍, ସବୁଠାରୁ ବହୁତ ଇମ୍ପୋର୍ଟାଣ୍ଟ ହେଲା ଆପଣଙ୍କର ଜମି ଖଜଣା ବା ଇ ପାଉତି ବୋଲି କହେସୁଁ, ଆମର ଗାଁ ଗହଲି ଭାଷାନେ କହେସୁଁ ଯେନ୍ଟାକି ମାଲଗୁଜାରୀ ବୋଲି। ଇ ମାଲଗୁଜାରୀଟା ଆଜ୍ଞା ଦୁଇ ପ୍ରକାର ରହୁଛେ, ଗୋଟେ ହେଲା ଅନଲାଇନ୍ ଆଉ ଗୋଟେ ରହିଲା ଅଫଲାଇନ୍। ଅଫଲାଇନ୍ ବୋଲେ କାଣା ଆର୍ ଅନଲାଇନ୍ ବୋଲେ କାଣା? ଅଫଲାଇନ୍ର ଅର୍ଥ ହେଉଛି ଆଜ୍ଞା ଦେଖନ୍, ଆପଣ ଯେନ୍ଟାକି ଆପଣଙ୍କର ଅଞ୍ଚଳର ଯେନ୍ RI office ଅଛେ, ସେ RI ଅଫିସ୍କେ ଯାଇକରି ଯେନ୍ଟାକି ଆପଣ ଜମିର ଯେନ୍ଟାକି ମାଲଗୁଜାରୀ ବାନ୍ଧବାକେ ପଡ଼ବା, ମାନେ ଇ ପାଉତିଟା ଜମି ପାଉଣାଟା ଆପଣକେ ବାନ୍ଧବାକେ ପଡ଼ବା। ତ ମନେ ରଖୁନ୍ ଆଜ୍ଞା, ଯେତେବେଲେ ମଣ୍ଡିଟା ଷ୍ଟାର୍ଟ ହେଇଯାଏସି, ସେ ସମୟରେ ଆଜ୍ଞା RI office ଖୁବ୍ ଭିଡ଼ ହେସି। କେନ୍ ଦିନେ RI ଆଜ୍ଞା ଥିସନ୍, କେନ୍ ଦିନେ ନେଇ ଫୁନ୍ ଥନ୍। ଏନ୍ତାକେ ଆପଣ ଯଦି ଦେଖିବେ ବୋଲେ RI office ଯେତେବେଲେ ଯାଉଛନ୍, ସେ ସମୟରେ ଆଜ୍ଞା ଖାତା ସରିଯାଇଛେ, ପେପର ସରିଯାଇଛେ ବୋଲସନ୍। ତ ଆପଣ ବହୁତ ମାତ୍ରାରେ ହଇରାଣ ହେସନ୍। ତ ସମୟ ଥିବା ଆଗରୁ ଆଜ୍ଞା ଆପଣ କାଇଁ କରିବେ? ଆପଣଙ୍କର ଯେନ୍ଟାକି ରହୁଛେ RI ଅଫିସ୍କେ ଯାଇକରି ମାଲଗୁଜାରୀ ରସିଦଟା ବାନ୍ଧି କରି ଦିଅନ୍ ଆଜ୍ଞା। ଆଣିଲା ପରେ କାଁ ହେବା? ଯେତେବେଲେ ଆପଣମାନେ ମଣ୍ଡିକେ ପଞ୍ଜୀକରଣ କରି ଯାଉଛନ୍, ସେ ସମୟରେ ଆପଣକେ ଆରାମସେ ବିନ୍ଦାସ କରିପାରବେ। ତ ବୁଦ୍ଧିମାନ ଲୋକ ଆଜ୍ଞା ତରତର ହେବା। ଯେନ୍ତା ଆପଣ ନିଜର ଚାଷ ଲାଗି ତରତର ହଉଛନ୍, ତ ହେନ୍ତା ମଣ୍ଡି ପଞ୍ଜୀକରଣ ଲାଗି ଆଗୁଆ ଯଦି ଡକୁମେଣ୍ଟ ସବୁ ଠିକ୍ ଠାକ୍ କର ବୋଲେ ଆପଣକେ କେତେବେଲେ ବି ଅସୁବିଧା ନେଇ ହୁଏ। ଏଇ କଥା ଗୋଟେ ମନେ ରଖିଥନ୍। ତାପରେ ଗଲା ଦେଖନ୍, ଅନଲାଇନ୍ ବୋଲେ କାଣା? ଅନଲାଇନ୍ରେ ଦେଖନ୍, ଆପଣ ଅନଲାଇନ୍ରେ ବି ବାନ୍ଧି ପାରବେ, ଯେନ୍ଟାକି ଜମି ପାଉଣା ବା ଆପଣ ମାଲଗୁଜାରୀଟା ଆରାମରେ ମୋବାଇଲରେ ବାନ୍ଧି ପାରବେ, କିମ୍ବା ଯେକୌଣସି ଅନଲାଇନ୍ ଦୋକାନରେ ବି ଆପଣ ଆରାମସେ ବାନ୍ଧି ପାରବେ। ଯଦି ଆପଣମାନେ ବାନ୍ଧିଲା ସମୟରେ ଆପଣଙ୍କର ନେଟ୍ରେ କୌଣସି ଭୁଲେକରେ ଯଦି ଶୋ ନାଇଁ ହଉଛେ ବୋଲେ ଆପଣ କାଇଁ କରିବେ? RI ଅଫିସ୍କେ ଆଜ୍ଞା ଯିବେ, ତାଙ୍କେ କହିଦେବେ। କହିଦେଲା ପରେ ୱାନ୍ ଟାଇମ୍ ଆପଣଙ୍କର ଆକ୍ଟିଭ୍ କରିଦେଲେ ବୋଲେ ସାଙ୍ଗେ ସାଙ୍ଗେ ନିଜର ମୋବାଇଲରେ ବି ବାନ୍ଧି ପାରବେ। ଆଉ କମେଣ୍ଟ ଯଦି କରନ୍, ମୁଁ ତାର ଅନଲାଇନ୍ ଭିଡ଼ିଓଟା ମୁଇଁ ବନେଇଦେମି। ଆରାମରେ ଆପଣ ନିଜର ମୋବାଇଲ ମାଧ୍ୟମରେ ଯେନ୍ଟାକି ଅନଲାଇନ୍ରେ ନିଜେଟା ନିଜେ ଏକା ବାନ୍ଧି ପାରବେ। ତ ଦୁଇଟା କଥା ବୁଝିପାରିଲେ, ଗୋଟେ ହେଲା ଜମି ପଟା ଆଉ ଗୋଟେ ରହିଲା ଆପଣଙ୍କର ମାଲଗୁଜାରୀ। ଏବେ 3 ନମ୍ବର ପଏଣ୍ଟ ଉପରେ ଆମେ କଥା ହେମା, ଯେନ୍ଟାକି ଆପଣଙ୍କର କାଣା ବୋଲସୁନୁ DBT। ଆଉ ଆପଣମାନେ ସମସ୍ତେ ଜାଣିଛନ୍, ଆମର ଚାଷୀ ଭାଇମାନକେ DBT ମାଧ୍ୟମରେ ପଇସାଟା ଟ୍ରାନ୍ସଫର କରାଯାଉଛେ। ତ DBT check କରବା ଲାଗି ଦେଖନ୍, ଆପଣ କାଇଁ କରିବେ? ଆପଣଙ୍କର ମୋବାଇଲର ଯେକୌଣସି ବ୍ରାଉଜର ଓପନ୍ କରିବେ, NPCI ଲେଖିକରି ଆପଣମାନେ ସର୍ଚ୍ଚ କରିବେ। ଯେତେବେଲେ ଆପଣମାନେ ସର୍ଚ୍ଚ କରୁଛନ୍, NPCIରେ ଆପଣ ସିଲେକ୍ଟ କରିବେ। ଇନେ ସିଲେକ୍ଟ କଲା ପରେ ଯେନ୍ଟାକି ଆପଣଙ୍କର ଗଭର୍ଣ୍ଣମେଣ୍ଟର ଯେନ୍ ଅଫିସିଆଲି ୱେବସାଇଟ୍ ରହୁଛେ, ତ ଇ ୱେବସାଇଟ୍ଟା ଯେନ୍ଟାକି ଆପଣଙ୍କର ଅଟୋମେଟିକ୍ ମୋବାଇଲରେ ପଳେଇ ଆସବା।
ତ ବୁଝିପାରିଲେ ଆଜ୍ଞା, NPCIରେ ଆପଣ DBT check କରିଦେବେ। ଯଦି ଏବେ ସର୍ଭରଟା ସ୍ଲୋ ଅଛେ, ପରେ ଆପଣ ଯାଇକରି ଆପଣମାନେ ଚେକ୍ କରିପାରବେ, କିମ୍ବା ଆପଣ ଆଧାରକେ ଯାଇକରି ବି ଆପଣ ନିଜରଟା DBT check କରିପାରବେ। କାଏଁଥି ଲାଗି ବୋଲେ ଦେଖୁନ୍, ଯେତେବେଲେ ଯେନ୍ ଚାଷୀମାନେ ନୂଆ କରି ଆବେଦନ କରୁଛନ୍, DBT ଯଦି ନେଇଥିବା ବୋଇଲେ ଆଜ୍ଞା, ଆପଣଙ୍କର ଯେନ୍ଟାକି ଅନଲାଇନ୍ କଲା ସମୟାନେ ଆପଣ ଟୋଟାଲ ନେଇ ବତା ହୁଏ ଯେ ଆପଣ କେନ୍ ବ୍ୟାଙ୍କରେ ଆପଣ ନେଇ ନା ବୋଲେ ଟୋଟାଲ ନେଇ ଆପଣ ମଣ୍ଡିଟା ପଞ୍ଜୀକରଣ କରି ନାଇଁ ପାରନ୍। ତ ତିନିଟା କଥା ବୁଝିପାରିଲେ। ଆଉ ଗୋଟେ ରହିଲା 4 ନମ୍ବର ଅପଡେଟ୍। 4 ନମ୍ବରଟା ଅପଡେଟ୍ଟା ହେଲା ଆଜ୍ଞା, ଆପଣଙ୍କର ଯେନ୍ ବ୍ୟାଙ୍କଟା ରଖିଛନ୍, ସେ ବ୍ୟାଙ୍କରେ ନିହାତି ଭାବରେ ବର୍ଷକେ ଦୁଇ ଥରରୁ ତିନି ଥର ଟ୍ରାଞ୍ଜାକ୍ସନ୍ ହେଇଥିବା କଥା। ତ ଆପଣମାନେ ନିହାତି ଭାବରେ କରିଥିବେ। ତା ଆଜିକାଲି ତ ଫୋନ୍ପେ, ଗୁଗଲ ପେ ନେ ସମସ୍ତେ ପେମେଣ୍ଟ ମାନେ ପଠାପୁଠି କରୁଛନ୍। ତ ଏଇଟା କୌଣସି ବଡ଼ କଥା ନାଇଁ ସେ। କିନ୍ତୁ ଆଜ୍ଞା ମନେ ରଖୁନ୍, ଆପଣଙ୍କ ବ୍ୟାଙ୍କର KYC ଥିବା କଥା। କାଏଁଥି ଲାଗି କଥା ମୁଇଁ କହୁଛେଁ, ବ୍ୟାଙ୍କର KYC ଥିଲା ବୋଇଲେ ଆଜ୍ଞା, ଆପଣକେ ଯେତେବେଲେ ସରକାର ତରଫରୁ ଧାନ ମଣ୍ଡିର ପଞ୍ଜୀକରଣ କରିଥିବେ, ସେ ସମୟ ଆଗରୁ ଆପଣଙ୍କର ଯେନ୍ଟାକି ପଇସା ଯେତେବେଲେ ଆପଣଙ୍କର ସରକାର ଯେତେବେଲେ ଧାନ ମଣ୍ଡିରେ ଧାନଟା ବିକବେ, ତ ଯେତେବେଲେ ଆପଣଙ୍କ ସରକାରଟା ପଇସା ପଠାବେ, ଆପଣଙ୍କ ପଇସା ଆସବାରେ କୌଣସି ଅସୁବିଧା ନାଇଁ ହୁଏ। ପ୍ରାୟତଃ ଆମ ଚାଷୀମାନେ କାଣା କରସନ୍ ନା, ବିଭିନ୍ନ ପ୍ରକାର ଅସୁବିଧା, ଚାଷ କାମ ଲାଗି ଆଜ୍ଞା ବ୍ୟାଙ୍କକେ ଆପଣମାନେ ଯାଇ ନାଇଁ ପାରନ୍। ଖାତାରେ ପଇସା ଆସୁଥିବା, ସବୁ ହଉଥିବା, କିନ୍ତୁ ଆପଣ KYC ନାଇଁ ଥିବା। KYC ଯଦି ନେଇ ଥିଲା ବୋଲେ ସରକାର ତରଫରୁ ଯେତେବେଲେ ପଇସାଟା ଟ୍ରାନ୍ସଫର କରାଇସନ୍, ସେ ସମୟରେ ଆପଣଙ୍କର ଆକାଉଣ୍ଟରେ ପଇସାଟା ରିସିଭ୍ ନାଇଁ ହେଇପାରେ। ଏଇ କଥା ଗୋଟେ ନିହାତି ଭାବରେ ମନେ ରଖିଥନ୍। ତାପରେ ରହିଲା ଆପଣଙ୍କର ବ୍ୟାଙ୍କ ପାସବୁକ୍ ଜେରକ୍ସ ଦେବାକେ ଟୋଟାଲ ନାଇଁ ପଡ଼େ, କେବଳ ଆଧାର କାର୍ଡ଼ ଲାଗ୍ବା, ଜମି ପଟ୍ଟା ଲାଗ୍ବା ବାସ୍, ଏବଂ ଘୋଷଣା ପତ୍ର ଲାଗ୍ବା। ଏ ଘୋଷଣା ପତ୍ର ଯେତେବେଲେ ଆସିଯିବା ଏଇ ବର୍ଷ ନୂଆଟା, ସେ ସମୟରେ ମୁଇଁ ଗୋଟେ ଭିଡ଼ିଓ ବନେଇଦେମି। ଆରାମରେ ଆପଣମାନେ ଯେନ୍ଟାକି ମଣ୍ଡିକେ ଯାଇକରି ଫର୍ମଟା ଫିଲ୍ଅପ୍ କରିକରି ଆରାମସେ ଆପଣମାନେ କରିପାରବେ। କାଁ ଯେ ମୁଇଁ ବି ଏଇ ବର୍ଷ ଯେନ୍ଟାକି ଧାନ ବିକବି, ଗଲା ବର୍ଷ ବି ମୁଇଁ ବିକିଥିଲି, ଆପଣଙ୍କୁ ବତେଇଥିଲି। ସେ ହିସାବରେ ଏଇ ବର୍ଷ ଯେତେବେଲେ ଆମରଟା ମାନେ ରେଜିଷ୍ଟ୍ରେସନ୍ ହେଇଯିବା, ସେ ସମୟରେ ମୁଇଁ ଆପଣ କେନ୍ତା ରକମେ କେନ୍ କିସମେ ଫିଲ୍ଅପ୍ କରବେ, ସେଟା ମୁଇଁ ଗୋଟେ ଗୋଟେ କରି ଆପଣକେ ବତେଇଦେବି। ଆଶା କରୁଛେଁ ଭିଡ଼ିଓଟି ଆପଣକେ ନିହାତି ଭାବରେ ଭଲ ଲାଗିଥିବା, ଇ ଅପଡେଟ୍ଟା ଆପଣକେ ନିହାତି ଭାବରେ ହେଲ୍ପଫୁଲ୍ ହେଇଥିବା। ତ ସେଥିଲାଗି ଏ ଭିଡ଼ିଓକେ ଯେତ୍କି ପାରୁଛନ୍ ସେତ୍କି ଆମର ଚାଷୀମାନଙ୍କର ପାଖେ ସେୟାର କରନ୍। ଆମର ଗାଁ ଗହଲି ଚାଷୀମାନେ ନିହାତି ଜାଣବା କଥା। କାଁ ଯେ ଗାଁ ଗହଲି ଚାଷୀମାନେ ଜାନଲେ ଆଜ୍ଞା, ଆମର ଦେଶଟା ଟିକେ ଉନ୍ନତି କରିପାରବା। ଆପଣମାନେ ଶିକ୍ଷିତ ରହିବା କଥା, ଆଉ ଶିକ୍ଷିତ ହେମା ବୋଇଲେ ଆଜ୍ଞା ସମସ୍ତେ ଛୋଟିଆ ଛୋଟିଆ କାମ ଲାଗି ଆମେ କେତେବେଲେ ବି ହଇରାଣ ନାଇଁ ପଡ଼ୁଁ। ଆଉ ଗୋଟେ କଥା ମନେ ରଖିଥନ୍, ଯେତେବେଲେ ଆପଣମାନେ ଯେନ୍ ଚାଷୀମାନଙ୍କର ଜଏଣ୍ଟର ଜମି ଅଛେ, ସେମାନକେ ବଂଶାନୁକ୍ରମ ବୋଲି ଯେନ୍ଟାକି ଲାଗିପାରେ। ଯଦି ବି ଲାଗ୍ବା ବୋଲେ ସେ ସମୟରେ ମୁଇଁ ଆପଣକେ ଭିଡ଼ିଓ ବନେଇଦେମି। ତ ସେଥିଲାଗି ବଂଶାନୁକ୍ରମ ଦେଖନ୍, ଯେନ୍ଟାକି ଆପଣଙ୍କର RA ପାଖୁନ୍ ଦସ୍ତଖତ ଆନା ପଡ଼୍ସି। ଗଲା ବର୍ଷ ଯେନ୍ଟାକି RA ଆଜ୍ଞା ମାନେ କରିଥିଲେ, ଏଇ ବର୍ଷ ବି ଆପଣକେ ସେ ଭଳିଆ ସିଷ୍ଟମ୍ ଆସ ବୋଲି ଯେନ୍ଟାକି ଜଣା ପଡୁଛେ। ତ ଗଭର୍ଣ୍ଣମେଣ୍ଟ ତରଫରୁ ଡିକ୍ଲେୟାର ନାଇଁ ହେବା, କିନ୍ତୁ ଯାହା କୁହାଯାଉଛେ, ଯେଟା ଅଫିସିଆଲି କୌଣସି ନୋଟିସ୍ ନାଇଁ ଆବା ତାଲ, କିନ୍ତୁ ସରକାର ତରଫରୁ ଯେନ୍ଟାକି ହଉଛେ ବୋଲେ ଲୋକମାନେ ଯେନ୍ଟା କଥାବାର୍ତ୍ତା ଚାଲିଛେ, ଅଫିସର ମାନେ ବି କଥା କହୁଛନ୍, କିନ୍ତୁ କେବକେ କାଣା ହେବା ତାର କୌଣସି ଗ୍ୟାରେଣ୍ଟି ଏବେ ପତେ ଦି ନାଇଁ ହେବା ତାଲ। ଯେନ୍ ଦିନ ତାର ଇନର ଅପଡେଟ୍ଟା ପୁରା ଫୁଲ୍ ଆସିଯିବା, ସେଦିନ ମୁଇଁ ଆପଣକେ ସବୁ ଡିଟେଲଟା ଗୁଟେ ଗୁଟେ କରି ଆମର ଇ ଚ୍ୟାନେଲ୍ ମାଧ୍ୟମରେ ବତେଇଦେବି। ଆରାମରେ ଆପଣମାନେ ଜାନିପାରବେ। ଆଉ ଗଭର୍ଣ୍ଣମେଣ୍ଟରୁ ଯେନ୍ ସବୁ ସୁବିଧା ମାନେ ପାଇବା କଥା, ସେ ସବୁ ସୁବିଧା ମାନେ ଆପଣ ନିହାତି ଭାବରେ ପାଇପାରବେ। ବାପାର ନାଁରେ ଜମି ଥିଲେ ବି ଆପଣ ନିଜେ ବିକି ପାରବେ, କିମ୍ବା ଯେତ୍କି ବି ଆପଣଙ୍କର ଜମି ପଟ୍ଟାଟା ଅଛେ, ସମସ୍ତେ ଯେନ୍ଟାକି ଅଲଗ ଅଲଗ ବିକି ପାରବେ। କିମ୍ବା ମନେ କରାଯାଉ ଆପଣ ଜମିରେ ଅଛନ୍ ପାଞ୍ଚ ଜଣ କି 10 ଜଣ ଅଛନ୍, 10 ଜଣ ସମସ୍ତେ ଧାନଟା ବିକି ପାରବେ। ସେ ଭିତରୁ ଯଦି ଜଣେ ଲୋକ ଚାହେବା, ମୁଇଁ ଗୋଟେ ଲୋକ ସବକଟା ବିକମି ବୋଲି ଚାହେଁ ବୋଲେ, ସମସ୍ତଙ୍କର ଯେନ୍ଟାକି ଅନୁମତି ଆନବାକୁ ପଡ଼ବା, ସମସ୍ତଙ୍କର ଆଧାର କାର୍ଡ଼ ଲାଗ୍ବା, ସମସ୍ତଙ୍କର ଦସ୍ତଖତ ଲାଗ୍ବା, ତାପରେ ଯାଇକରି ସେ ଚାହିଁଲେ ଗୋଟେ ଲୋକ ବିକି ପାରବା। ମନେ କରାଯାଉ ଆପଣ ଗୋଟେ ବାପର ପାଞ୍ଚଟା ପିଲା ଅଛନ୍, ପାଞ୍ଚଟା ପିଲା ଭିତରୁ ସମସ୍ତେ ଯଦି ବିକବା ଲାଗି ଚାହୁଁଛନ୍, ସମସ୍ତେ ବିକି ପାରବେ। ଗୋଟେ ଲୋକ ଚାହେବା ମୁଇଁ ଗୋଟେ ଲୋକ ବିକମି ବୋଲେ ଗୋଟେ ଲୋକ ଚାହିଁ ବିକି ପାରବା। ଗୋଟେ ଲୋକ ଯଦି ବିକବା ଲାଗି ହେଲା, ସମସ୍ତଙ୍କର ଅନୁମତି ଦରକାର, ଘୋଷଣା ପତ୍ରରେ ସମସ୍ତେ ଦସ୍ତଖତ କରବେ, ସମସ୍ତଙ୍କର ଆଧାର ନମ୍ବର ଲାଗ୍ବା, ତାପରେ ଯାଇକରି ଆପଣମାନେ ଯେନ୍ଟାକି ଧାନ ମଣ୍ଡିର ପଞ୍ଜୀକରଣ କରିପାରବେ। ଆଉ ପଞ୍ଜୀକରଣ କରିଗଲା ସମୟରେ ଆପଣ ଆଉ ଗୋଟେ କଥା ମନେ ରଖିଥିବେ, ଆଧାର କାର୍ଡ଼କେ ଆପଣ ଅପଡେଟ୍ କରିଥିବେ। ଆଧାର କାର୍ଡ଼କେ କାଁଥି ଲାଗି ଅପଡେଟ୍ କରବେ ନା, ଯେତେବେଲେ ଆପଣମାନେ ଯେନ୍ ସମୟରେ ଯାଉଛନ୍, ସେ ସମୟରେ ଆପଣଙ୍କର ଆଧାର କାର୍ଡ଼ଟା ଆଁଖଟା ସ୍କାନ୍ କରାଯିବା। ତ ସେଥିଲାଗି ଆଧାର ଅପଡେଟ୍ଟା ନିହାତି ଦରକାର। ଯେନ୍ ମାନେ କି 10 ବର୍ଷ ହେଲା ଯେନ୍ ମାନେ ଅପଡେଟ୍ ନାଇଁ କରବା, ସେ ଚାଷୀ ଭାଇ ମାନକେ ଯେନ୍ଟାକି ଆଧାର କାର୍ଡ଼ଟା ଅପଡେଟ୍ କରବାର ହଉଛେ ନିହାତି ଦରକାର। କାଁ ଯେ ଆଉ ଆପଣ ଯଦି 10 ବର୍ଷ ହେଲାନି ଯଦି ନାଇଁ କରୁଛନ୍ ବୋଇଲେ ଆଜ୍ଞା, ଆଧାର ଯେତେବେଲେ ଆପଣ ଧାନ ମଣ୍ଡି ପଞ୍ଜୀକରଣ କରି ଯାଉଛନ୍, ସେ ସମୟରେ ଆପଣଙ୍କର ଆଖିର ସ୍କାନ୍ କରାଯିବା। ସେ ସମୟରେ ଯଦି ଆପଣ ନାଁ ଟୋଟାଲ ନାଇଁ ଆସଲା ବୋଇଲେ ଆପଣକେ ଯେନ୍ଟାକି ପଞ୍ଜୀକରଣ କରି ନାଇଁ ପାରନ୍। ତ ସେଥିଲାଗି ମୁଇଁ ଆପଣଙ୍କୁ ଏସବୁ କାମ ମାନେ କହିଦେଇଛେଁ, ଆରାମରେ ଆପଣମାନେ କରିପାରବେ। ଆଉ ଏସବୁ କାମ କର ବୋଇଲେ ଆପଣ କେତେବେଲେ ବି ଅସୁବିଧା ନାଇଁ ହୁଏନ।